ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ କରିବା। କ'ଣ ଦେଇଛି ନା 9 cm ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତବ ଗୋଲକକୁ ତରଳାଇ, ତରଳାଇ ଅର୍ଥ କ'ଣ? ଆୟତନ ବା ଘନଫଳ ନିର୍ଣ୍ଣୟ କରିବା। ମନେକର ବ୍ୟାସାର୍ଦ୍ଧ ଦେଇଛି ଆର୍ ଇକ୍ୱାଲ୍ ଟୁ କେତେ ଦେଇଛି? 9 cm ଦେଇଛି। ଆକୁ ତରଳା ହେଲା, ତରଳା ହେଲା ଅର୍ଥ 4/3 ପାଇ ଆର୍ କ୍ୟୁ। ତାମାନେ ଏଇଟା ତାର କ'ଣ ଆଣିବା ଆମେ? ତାର ଘନଫଳ ଆଣିବା। 4/3 ପାଇର ମୂଲ୍ୟ କେତେ? 22/7 ଇଣ୍ଟୁ 9 ଇଣ୍ଟୁ 9 ଇଣ୍ଟୁ 9। 9କୁ ଆମେ 3 ଥର ଗୁଣିଦେବା, ତାହେଲେ କେତେ ଆସିବ ଆମର? ଏତିକି ଘନ ସିଏମ୍ ଆସିଲା। ତାପରେ ବିଟ୍ ପଚାରିଛି ଯେ 1 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରାଯାଇପାରିବ? 1 ସେମି ଛୋଟ ଛୋଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଘନଫଳ, ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଲକ ଏତିକି ଯେତେ ଯେଉଁ ତରଳା ହେଲା ଏଇଥିରୁ କେତେଟା ହେଇପାରିବ? ତାକୁ ଯଦି ଆମେ ହରିଦେବା ବେଲେ ହେଇଯିବ ବାଇ ଏ ଛୋଟ ଗୋଲକର, ଏ ଯେଉଁ 1 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଲକର ଆର ମଧ୍ୟ ଆମେ ଘନଫଳ ଆଣିବା, ତାହେଲେ କ'ଣ ଆସିବ? 4/3 ଇଣ୍ଟୁ 22/7 ଇଣ୍ଟୁ ଆର୍ କ୍ୟୁ ଅର୍ଥ 1 ଇଣ୍ଟୁ 1 ଇଣ୍ଟୁ 1। ତାହେଲେ ଏଇଠି 4/3 4/3 କ୍ୟାନସେଲ୍, 22/7 ବି କ୍ୟାନସେଲ୍। ତାହେଲେ ଆମର କେତେ ଆସିଲା? 9କୁ ଯଦି 3 ଥର ଗୁଣିଆ ତାହେଲେ 729 ବା 1କୁ 3 ଥର ଗୁଣିଲେ 1, ଅର୍ଥ 729ଟି ଗୋଲକ ପ୍ରସ୍ତୁତ କରାଯାଇପାରିବ। ଏତିକି ଧାତବ ଗୋଲକକୁ ତରଳାଇ 1 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଆମେ ଏତିକିଟି ଗୋଲକ ପାଇପାରିବା, 729ଟି ଗୋଲକ ପାଇପାରିବା। 7ର 2 ବିଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଆଉ ଟିକେ ବୁଝିବାର ଅଛି, ଆଉ ଟିକେ ଭଲ ଭାବରେ ପଢ଼ିବା। ନା 9 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତବ ଗୋଲକକୁ ତରଳାଇ, ତରଳାଇ ତ ଅର୍ଥ ଆମେ ଜାଣିଛେ, ତରଳାଇବା ଅର୍ଥ କ'ଣ? ତାର ଘନଫଳ ନିର୍ଣ୍ଣୟ କରିବା, ମାନେ ବଡ଼ ଗୋଲକର। ତ ବଡ଼ ଗୋଲକର ଘନଫଳ କ'ଣ ଆସିବ? ବଡ଼ ଗୋଲକର ଘନଫଳ କ'ଣ ଆସିଲା? 4/3 ପାଇ ଆର୍ କ୍ୟୁ। ଆର୍ କ୍ୟୁ ଅର୍ଥ 9ର ହୋଲ୍ କ୍ୟୁ। କିନ୍ତୁ 2 ବିଟ୍ରେ ପଚାରିଲା 1 ସେମି ବ୍ୟାସ ବିଶିଷ୍ଟ, କ'ଣ ଏଇଟା? ବ୍ୟାସ ବିଶିଷ୍ଟ ବୃତ୍ତାକାର ପ୍ରସ୍ଥଚ୍ଛେଦ ଥାଇ କେତେ ଲମ୍ବର ତାର ପ୍ରସ୍ତୁତ କରାଯାଇପାରିବ? ତାର ମାନେ ଆମେ ସାଧାରଣତଃ ଦେଖିଛେ ଏମିତି ସାଧାରଣତଃ ତାର ହେଇଥାଏ, କିନ୍ତୁ ଏ ତାରର ଲମ୍ବାଟା ହେଉଛି ଏଇଟା, ଯେଉଁଟାକୁ ଆମେ ହାଇଟ୍ ବୋଲି ଆମେ କହୁ। ତାରର ଲମ୍ବାଟା ବା ତାକୁ ଆମେ ହାଇଟ୍ ବୋଲି କହୁ। ଆଚ୍ଛା, 1 ସେମି ବ୍ୟାସ ବିଶିଷ୍ଟ ବୃତ୍ତାକାର ପ୍ରସ୍ଥଚ୍ଛେଦ ମାନେ କ'ଣ? ଯେତେବେଳେ ତାରର ଗୋଟେ ଏଣ୍ଡକୁ ଯଦି ଆମେ ଏମିତି ଦେଖିବା ତାହେଲେ ଆମକୁ ଏମିତି ଦେଖାଯିବ। ଏମିତି ଦେଖାଯିବ ନା ନାହିଁ ତାରର? ଏ ହେଉଛି ତାର ପ୍ରସ୍ଥଚ୍ଛେଦ, ଯେଉଁଟାକି ଏଇଟା ଗୋଟେ ବ୍ୟାସ, ସରି, ଏଇଟା ହେଉଛି ଗୋଟେ ବୃତ୍ତ ସହିତ ସମାନ ବା ଗୋଲକ ସହିତ ସମାନ, ଯାହାର ବ୍ୟାସ ଦେଇଦେଲା 1 cm। ହେଲେ 1 ସେମି ବ୍ୟାସ ବିଶିଷ୍ଟ ବୃତ୍ତାକାର ପ୍ରସ୍ଥଚ୍ଛେଦ ଥାଇ କେତେ ଲମ୍ବା, ଲମ୍ବା ହେଉଛି ଏଇଟା ହେଉଛି ହାଇଟ୍, କେତେ ଲମ୍ବାର ତାର ତିଆରି କରିପାରିବ ଯେତିକି ଆମର ତରଳ ହେଇଛି ଏଇଥିରୁ। ହରିଲେ ତ ଆମେ ଜାଣିଦେବା, କିନ୍ତୁ ଏଇଠି ଟିକେ କନସେପ୍ଟ ହେଉଛି ଏଇଠି ସିଲିଣ୍ଡରର ଟିକେ କନସେପ୍ଟ ଆସୁଛି। କାହିଁକି ନା ସିଲିଣ୍ଡରର ଆର୍ ଦେଇଦେଇଛି, ଆର୍ ମାନେ ଏଇଠି ତ ବ୍ୟାସ ଦେଇଦେଲା, ବ୍ୟାସ ମାନେ କେତେ? ବ୍ୟାସ ଦେଇଦେଲା 1 cm। ଆମେ ବ୍ୟାସାର୍ଦ୍ଧ ଆଣିବା, ବ୍ୟାସାର୍ଦ୍ଧ ଆଣିଲେ କେତେ ଆସିବ? ହାଫ୍ ହେଇଯିବ, 1/2 cm ଆସିବ। ଏଇଟାକୁ ଲମ୍ବାଟା ଯଦି ଆମେ ହେଚ୍ ନେବା ବା ତାର ଉଚ୍ଚତାଟା ବା ତାର ଲମ୍ବ କେତେ ହେଚ୍ ନେଇଯିବା, ତାହେଲେ ଆର ଘନଫଳ କ'ଣ ଆସିବ? ସିଲିଣ୍ଡର ଘନଫଳ, ଆର ଘନଫଳ ସିଲିଣ୍ଡର ଘନଫଳ ସହିତ ସମାନ ହେବ। ତାହେଲେ pi r square h, pi r square h। ଯଦି ଆମେ ପୁରା ତାରଟା କାଟିଦେବା, ଇଏ କାହା ସହିତ ସମାନ ହେବ? ଇଏ ସମାନ ହେଇଯିବ ଆ ସହିତ ସମାନ ହେଇଯିବ, 4/3 ପାଇ ଆର୍ କ୍ୟୁବ୍। କାଲକୁଲେସନଟା ଆମେ ଏଇଠି କରିଦେବା। ଏଇଟା ଆମର ସିଲିଣ୍ଡରର ବା ତାରର ଘନଫଳ କ'ଣ ଆସିଲା? ପାଇ ଆର୍ ସ୍କୋୟାର ଏଚ୍। ଇଏ କାହା ସହିତ ସମାନ ହେବ? ବଡ଼ ଗୋଲକର ଘନଫଳ ସହିତ ସମାନ ହେବ, 4/3 ପାଇ ଆର୍ କ୍ୟୁବ୍ ସହିତ ସମାନ ହେବ। ଏଇଠି କ'ଣ କ'ଣ କ୍ୟାନସେଲ୍ ହେଉଛି ଟିକେ ଦେଖିଦେବା। ପାଇକୁ ପାଇ କ୍ୟାନସେଲ୍ ହେଇଯାଉଛି, କାଟିଦେବା। ଏଇଠି ଆର୍ ସ୍କୋୟାର ଅର୍ଥ ଆର୍ଟା କେତେ ଆସିଥିଲା? ବ୍ୟାସାର୍ଦ୍ଧ ହାଫ୍ ଆସିଥିଲା। ତ 1/2ର ସ୍କୋୟାର ଗୁଣନ ହେଚ୍ ଇକ୍ୱାଲ୍ ଟୁ ଏଇଠି କେତେ ଅଛି? 4/3 ଇଣ୍ଟୁ ଆର୍ କ୍ୟୁ ଅର୍ଥ ଏଇଠି 9ର ହୋଲ୍ କ୍ୟୁବ୍, 9ର whole cube implies h equal to ଏଇଠି 4/3 ଗୁଣନ 9ର ହୋଲ୍ କ୍ୟୁବ୍ 729 ଗୁଣନ ଏଇଟା 1/4 ଅଛି, ସେପଟେ ଆସିଲେ 4/1 ହେଇଯିବ। ତାମାନେ ହାଇଟ୍ଟା ଆମର କେତେ ଆସିବ? ଏଇଟା ବୋଧେ 3ରେ ଛିଡ଼ି ଯାଉଛି। 3 1 3, 3 ଦୁଣେ 6, 3 ଚଉକୁ 12, 3 ତିରିକି 9। ତାହେଲେ ଏଠି 4 ଗୁଣନ 243 ଗୁଣନ 4 ଯଦି ଆମେ ଗୁଣିଦେବା, ତାହେଲେ 3888 cm ଆସିବ। ହେଚ୍ ଅର୍ଥ କ'ଣ? ତାରର ଲମ୍ବାଟା କେତେ? ଯଦି ସେମ୍ ଏଇଟାକୁ ଯଦି ଆମେ ମିଟର କରିବା, ତାହେଲେ 100 ହରିଦେବା। 100ରେ ହରିଲେ କେତେ ଖାଇଲା ବେଳକୁ ଦୁଇଟା ଯାକ 100 ଟଙ୍କା ପଡ଼ିଯିବ। ତାହେଲେ କ'ଣ ଆସିବ? 38 ମିଟର 88 ସେମି ଲମ୍ବର ତାର ଆମେ ପ୍ରସ୍ତୁତ କରିପାରିବା। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଗୋଟିଏ ଅର୍ଦ୍ଧଗୋଲାକୃତି ପାଣିଟାଙ୍କିର ଭିତର ପାଖର ବ୍ୟାସ 4.2 ମିଟର ହେଲେ ସେଥିରେ କେତେ ଲିଟର ପାଣି ଧରିବ? ଗୋଟେ ଅର୍ଦ୍ଧଗୋଲାକୃତି ଗୋଟେ ଟାଙ୍କି ଅଛି, ଏମିତି ଗୋଟେ ଟାଙ୍କି ଅଛି। ଏ ଟାଙ୍କିର ଭିତର ପାଖର ବ୍ୟାସ, ତାମାନେ ଏଇଟା ଦେଇଦେଲା 4.2 ମିଟର ଦେଇଦେଲା। ତାମାନେ ଏଇଟା ବ୍ୟାସ ଦେଇଦେଲା 4.2। ତାହେଲେ ଆମେ ବ୍ୟାସାର୍ଦ୍ଧ କ'ଣ ଆସିବ? ବ୍ୟାସାର୍ଦ୍ଧ ମାନେ ତାର ଅଧା 2.1, 2.1 ମିଟର ଆସିଲା। ତାହେଲେ ସେଥିରେ କେତେ ଲିଟର ପାଣି ଧରିବ? ଏତିକି କେତିକି ପାଣି ଧରିବ? ପାଣି ଧରିବ ଅର୍ଥ କିମ୍ବା ତରଳାଇବା ଅର୍ଥ ଯଦି ପଚାରିଲା, ତାହେଲେ ଆମେ ତାର ଘନଫଳ ନିର୍ଣ୍ଣୟ କରିବା। ତାହେଲେ ଅର୍ଦ୍ଧଗୋଲାକୃତି ବା ଅର୍ଦ୍ଧଗୋଲକର ଘନଫଳ ସୂତ୍ର କ'ଣ? 2/3 ପାଇ ଆର୍ କ୍ୟୁ। ଏଇଟା ଆମେ ଅର୍ଦ୍ଧଗୋଲକର ଘନଫଳ ପଢ଼ିଥିଲେ। ତାହେଲେ କ'ଣ ଆସିବ? 2/3, ପାଇର ମୂଲ୍ୟ କେତେ ଦେଇଛି ଏଠି? 22/7 ଇଣ୍ଟୁ ଆର୍ କ୍ୟୁ ଅର୍ଥ 2.1ର କ୍ୟୁ। ଅର୍ଥ ଆମେ କ'ଣ ଲେଖିବା? 2.1 into 2.1 into 2.1 ଗୁଣିଆ। ଆଚ୍ଛା, ଏଇଟା 2/3 ଇଣ୍ଟୁ 22/7 ଇଣ୍ଟୁ ଏସବୁ ଯାକ ଭଗ୍ନାଂଶ କରିଦେବା, 21/10 ଗୁଣନ 21/10 ଗୁଣନ 21/10। 7 1 7, 7 ତିରିକି 21, 3 3 କ୍ୟାନସେଲ୍। ତାମାନେ ଏଠି କେତେ ଆସିଲା? 22 ଦୁଣେ 44, 22 ଦୁଣେ 44 ହେଲା। 21 ଇଣ୍ଟୁ 21 କେତେ ଆସିବ? 441 ବାଇ କେତେ ଆସିବ? 1000। 44 ଇଣ୍ଟୁ 441 ଯଦି ଗୁଣିବା, ତାହେଲେ ଆମର ଆସିବ 19,404 ବାଇ 1000। କ'ଣ ଆସିବ ଏଇଟା? ଘନ ମିଟର ଆସିବ ଏଇଟା। କାହାର ନା ଅର୍ଦ୍ଧଗୋଲାକାର ଯେଉଁ ଟାଙ୍କିର, ପାଣି ଟାଙ୍କିର ଆୟତନ ହେଉଛି ଏତିକି ଘନ ମିଟର ଆସିବ।
କିନ୍ତୁ କେତେ ଲିଟର ପାଣି ଧରିବ ଏଇଟା କେମିତି ଜାଣିବା? ତ ଆମେ ଜାଣିଛେ ଏକ ଘନ ମିଟର ଇକ୍ୱାଲ୍ ଟୁ 1000 ଲିଟର। ଏଇଟା ଆମେ ମେଟ୍ରିକ୍ ମାପ ପଦ୍ଧତିରେ ପଢ଼ୁଛେ। ହେଲେ ଇମ୍ପ୍ଲାଇଜ୍ ଏତିକି ଘନ ମିଟର କେତେ ଲିଟର ନା 19,404 ବାଇ 1000 ଘନ ମିଟର ଇକ୍ୱାଲ୍ ଟୁ ଏତିକିରେ 1000 ଗୁଣା ହେବ, ତାମାନେ କେତେ ଆସିବ? 19,404 ବାଇ 1000 ଗୁଣନ 1000, ହଜାର ହଜାର କ୍ୟାନସେଲ୍ ହେଇଗଲା। ତାମାନେ ଆମର ଆସିବ 19,404 ଲିଟର ପାଣି। ଏତିକି ଲିଟର ପାଣି ବର୍ତ୍ତମାନ ସେ ଅର୍ଦ୍ଧଗୋଲାକାର ଟାଙ୍କିରେ ଏତିକି ଲିଟର ପାଣି ହିଁ ଧରିବ। 9 ନମ୍ବର କ୍ୱେଶ୍ଚିନ୍ ଦେଖ, ସମାନ ଭୂମି ବିଶିଷ୍ଟ ଗୋଟିଏ ଅର୍ଦ୍ଧଗୋଲକ, ଗୋଟିଏ ସିଲିଣ୍ଡର ଆଉ ଗୋଟିଏ କୋନ୍ର ଆୟତନ ସମାନ ହେଲେ ସେମାନଙ୍କର ଉଚ୍ଚତାର ଅନୁପାତ ସ୍ଥିର କର। ଏଠି ଦେଖ, ମୁଁ ତିନିଟା ଚିତ୍ର କରିଛି, ଗୋଟେ ଅର୍ଦ୍ଧଗୋଲକ, ଗୋଟେ ସିଲିଣ୍ଡର ଆଉ ଗୋଟେ କୋନ୍। ଏ ତିନିଟାର ପ୍ରଶ୍ନ ଅନୁଯାୟୀ ଭୂମି ସମାନ ରହିବ। ସମାନ ଭୂମି ବିଶିଷ୍ଟ ଅର୍ଥ ଆର ଭୂମି ମାନେ ଯେଉଁଟା ତଳକୁ ଲାଗିଲା ଅର୍ଦ୍ଧଗୋଲକର ତଳଟା, ସେମିତି ସିଲିଣ୍ଡରର ତଳଟା, ସେମିତି କୋନ୍ର ତଳଟା, ଯେଉଁଠି ତଳକୁ ଲାଗିଲା ସେଇଟା ଭୂମି। ତ ଭୂମିର ଆର ଭୂମି ହେଉଛି, ଅର୍ଦ୍ଧଗୋଲକର ଭୂମି ହେଉଛି ସ୍ମଲ୍ ଆର୍, ସିଲିଣ୍ଡର ଭୂମି ହେଉଛି ସ୍ମଲ୍ ଆର୍, ଅର୍ଥାତ୍ କୋନ୍ର ମଧ୍ୟ ଆର୍, ସ୍ମଲ୍ ଆର୍। କିନ୍ତୁ ଏଇଠି ଯଦି ଆର୍ ସମାନ ଆର୍, ଆର୍ ଯଦି ଆର୍, ତିନିଟା ଜାଗାରେ ଆର୍, କାହିଁକି ନା ସମାନ ଭୂମି ବିଶିଷ୍ଟ। ତାହେଲେ ଆମେ କ'ଣ ନିର୍ଣ୍ଣୟ କରିବା? ସେମାନଙ୍କର ଉଚ୍ଚତାର ଅନୁପାତ କେତେ? ଆର ଉଚ୍ଚତା, ତାର ଉଚ୍ଚତା, ଏ ତିନିଟା ଜାଗାର ଉଚ୍ଚତାର ଅନୁପାତ ଆମେ ବାହାର କରିବା। କିନ୍ତୁ ତା ପୂର୍ବରୁ ଉଚ୍ଚତା ଟିକେ ଚିନ୍ତା କରିବା ନା ଅର୍ଦ୍ଧଗୋଲକର ଉଚ୍ଚତା ହେଉଛି ଏଇଟା ଏଚ୍, କିନ୍ତୁ ଏଚ୍ ଇକ୍ୱାଲ୍ ଟୁ ଆର୍। ଅର୍ଦ୍ଧଗୋଲକର ଉଚ୍ଚତାଟା ତାର ଭୂମି ସହିତ ସମାନ ହେଇଥାଏ। କାହିଁକି ଯଦି ଓ ସି ଆର୍ ହେଲା, ତାହେଲେ ଓ ବି ମଧ୍ୟ ଆର୍ ହେଇଥାଏ। କିନ୍ତୁ ସିଲିଣ୍ଡରର ଉଚ୍ଚତା ହେଉଛି ଏଚ୍ ୱାନ୍, ଉଚ୍ଚତା ଏଇଟା ବା ଏଇଟା, ଏଇଟାକୁ ଆମେ ଏଚ୍ ୱାନ୍ ନିଆହେଲା, କୋନ୍ର ଉଚ୍ଚତାକୁ ଏଚ୍ ଟୁ ନିଆହେଲା, କିନ୍ତୁ ଆର୍ ଏଚ୍ ଇକ୍ୱାଲ୍ ଟୁ ଆର୍ ହେଇଥାଏ। କିନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍ ବା ପ୍ରଶ୍ନ ଅନୁସାରେ ଦେଇଛି ଯେ ତିନିଟା ଯାକର ଆୟତନ ସମାନ, ଅର୍ଦ୍ଧଗୋଲକର ଆୟତନ ସମାନ, ଅର୍ଦ୍ଧଗୋଲକର ଆୟତନ ଯାହା ଆସିବ, ସିଲିଣ୍ଡର ଆୟତନ ଯାହା ଆସିବ, କୋନ୍ର ଆୟତନ ଯାହା ଆସିବ, ତିନିଟା ଯାକ ଆୟତନ ସମାନ। ତାହେଲେ ଆୟତନର ଫର୍ମୁଲା ପକାଇଦେବା। ଅର୍ଦ୍ଧଗୋଲକର ଆୟତନ ସୂତ୍ର କ'ଣ? 2/3 ପାଇ ଆର୍ କ୍ୟୁବ୍। ସିଲିଣ୍ଡର ଆୟତନ କ'ଣ ଆମେ ପଢ଼ୁଛେ? ପାଇ ଆର୍ ସ୍କୋୟାର ଏଚ୍ ୱାନ୍, ଏଠି ଏଚ୍ ୱାନ୍ ପଡ଼ିବ। ସେମିତି କୋନ୍ର ଆୟତନ କ'ଣ? 1/3 ପାଇ R square H two, ପାଇ ଆର୍ ସ୍କୋୟାର ଏଚ୍ ଟୁ। ତ କୋଶ୍ଚିନ୍ ବା ପ୍ରଶ୍ନ ଅନୁଯାୟୀ ଏ ତିନିଟା ଯାକ ସମାନ ହେଇଥାଏ, ଏ ତିନିଟା ଆୟତନ ସମାନ। ତାହେଲେ କ'ଣ କ'ଣ କ୍ୟାନସେଲ୍ ହେବ? ସବୁଥିରେ ଦେଖ ପାଇ ଅଛି, ପାଇଟାକୁ ଆମେ କାଟିଦେବା। ସେମିତି ଏଇଠି ଆର୍ କ୍ୟୁ ଅଛି, ଏଇଠି ଆର୍ ସ୍କୋୟାର ଅଛି, ଏଇଠି ଆର୍ ସ୍କୋୟାର ଅଛି, R square R square R cube, ମାନେ ଏଇଟା ଆର୍ କ୍ୟୁ ଆର୍ଟା ରହିଲା। ତାହେଲେ ଏଠି କ'ଣ ରହିଲା? That implies 2/3 R equal to ଏଇଟା ରହିଲା ଏଚ୍ ୱାନ୍ ଇକ୍ୱାଲ୍ ଟୁ ଏଇଟା ରହିଲା 1/3 ଇଣ୍ଟୁ ଏଚ୍ ଟୁ ରହିଲା। ଆମେ କ'ଣ କରିବା? ଏ ତିନିଟା ଯାକର ଅନୁପାତ ଯେହେତୁ ଆମେ ବାହାର କରିବା, କାହାର କାହାର? ଆର୍, ଏଚ୍ ୱାନ୍, ଏଚ୍ ଟୁ। ତ ଏଠି ତିନିଟା ଅଛିରୁ ଆମେ ଯେକୌଣସି ଦୁଇଟା ନେବା, ଏ ଦୁଇଟା ନେବା, ଆର୍ ବାଇ ଏଚ୍ ୱାନ୍ ଆଣିବା, ସେମିତି ଏ ଦୁଇଟା ନେବା, ନେଇକି ଆମେ ତିନିଟା ଯାକର ଅନୁପାତ ନିର୍ଣ୍ଣୟ କରିବା। ତ ପ୍ରଥମେ ଏ ଦୁଇଟା ନେବା, କ'ଣ ଆସିବ? 2/3 ଆର୍ ଇକ୍ୱାଲ୍ ଟୁ ଏଚ୍ ୱାନ୍ରେ ଫାଷ୍ଟ ନେବା, ଏ ଦୁଇଟାର ଅନୁପାତ ବାହାର କରିବା। ତ କେମିତି ଆର୍ ବାଇ ଏଚ୍ ୱାନ୍ କରିବା? ଏଚ୍ ୱାନ୍ଟା ଯଦି ଏପଟେ ଆଣିବା ତାହେଲେ କ'ଣ ହେବ? ଆର୍ ବାଇ ଏଚ୍ ୱାନ୍ ହେଇଯିବ।
ତାହେଲେ 2/3ରେ ଯେଉଁ ସେପଟ ଯିବ 3/2 ହେଇଯିବ। ଇଏ ହେଉଛି ସମୀକରଣ 1। ସେମିତି ଏ ଦୁଇଟାକୁ ନେବା। ଏ ଦୁଇଟାକୁ ନେଲେ କ'ଣ ହେବ? H1 equal to 1/3 into H2 ଅଛି। ଆମେ କ'ଣ କରିବା? ଏଚ୍ ୱାନ୍ଟା ଉପରେ ରଖିବାକୁ ପଡ଼ିବ ବା ଏଚ୍ ଟୁଟା ଏପଟେ ଆଣିବା। ତାହେଲେ କ'ଣ ହେବ? H1 by H2 equal to ଏଇଟା ଜିନିଷ ସେମିତି ଅଛି 1/3। ଏଇଟା ସମୀକରଣ 2। ତ ସମୀକରଣ 1 ଆଉ 2କୁ ଆମେ ଟିକେ କମ୍ପେୟାର କରିବା। କମ୍ପେୟାର କେଉଁଠି କରିବା? ଏପଟେ କରିଦେବା। ଆମର ଦୁଇ ଦୁଇଟା ସମୀକରଣ ଟିକେ ଆଉଥରେ ଲେଖିଦେବା। କ'ଣ? R by H1, R by H1 equal to ଆସିଲା 3/2। ଏଇଠି ଆସିଲା H1 by H2 equal to 1/3। ତାମାନେ ଏଠି ଆର ହର ରହିଲା ଏଚ୍ ୱାନ୍, ତାର ଲବ ରହିଲା H1। H1 H2, sorry, H1କୁ H1 same ହେବାକୁ ପଡ଼ିବ। କାହିଁକି ନା ଏଇଠି ଏଚ୍ ୱାନ୍ 2 ଅଛି, ଏଇଠି ଏଚ୍ ୱାନ୍ 1 ଅଛି। ତାହେଲେ ଆମେ ସମାନୁପାତି କରିପାରିବାନି। ତ ସମାନୁପାତି କେମିତି କରିବା ନା ଏଚ୍ ୱାନ୍ ଏଚ୍ ୱାନ୍ ଯେମିତି ସମାନ ହେଲା, ଏଇଟା ସେମିତି 2କୁ 1 ସମାନ କରିବାକୁ ପଡ଼ିବ। ତାହେଲେ ଆମେ 2କୁ ତ 1 କରିପାରିବାନି, କିନ୍ତୁ 1କୁ 2 କରିପାରିବା 2 ଗୁଣନ କରିକି। ତାକୁ ଆମେ 2ରେ ଗୁଣିଦେବା। ଯଦି ଆକୁ 2ରେ ଗୁଣିଲ, ହରକୁ ମଧ୍ୟ 2ରେ ଗୁଣିବାକୁ ପଡ଼ିବ। ତାହେଲେ ଏଇଟା କ'ଣ ଆସିବ? 2/6 ଆସିବ। ବର୍ତ୍ତମାନ ଏଲ୍ ଏଚ୍ ସାଇଡ଼୍ଟା ଲେଖିବା। R by H1 equal to H1 by H2. That implies R by H1 କେତେ ଅଛି? 3/2 ଇକ୍ୱାଲ୍ ଟୁ 2/6 ଆସିଲା। ତା ମାନେ ଇମ୍ପ୍ଲାଇଜ୍ ଆର୍ ଅନୁପାତ ଏଚ୍ ୱାନ୍ ଅନୁପାତ ଏଚ୍ ଟୁ ଇକ୍ୱାଲ୍ ଟୁ କେତେ ଆସିବ? 3:2:6। ଇଏ ହେଉଛି ଆନ୍ସର୍।